ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ଦ୍ୱିତୀୟ ଶ୍ରେଣୀ ଝୁଲଣା ବହିର ପ୍ରଥମ ଅଧ୍ୟାୟଟି ପଢ଼ିବା ସହିତ ସେହି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ କରିବା। ଠିକ୍ ଅଛି ପିଲାମାନେ? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଏବେ ଆମେ ଯିବା, ପ୍ରଥମ ପାଠଟି କ'ଣ ରହିଛି ପଢ଼ିବା ଏବଂ ତାହାକୁ ଆଲୋଚନା କରିବା। ପିଲାମାନେ, ଦେଖିପାରୁଛ, ଆମର ପାଠ 1 ବା ପ୍ରଥମ ପାଠଟି କ'ଣ ରହିଛି ନା ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଠିକ୍ ଅଛି, ପ୍ରଥମ ପାଠଟିର ନାମ କ'ଣ ରହିଛି ପିଲାମାନେ? ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ପିଲାମାନେ, ଏହି ବିଷୟଟିରେ ଆମେ ବିଶେଷ କରି ଅଙ୍କ ଆଉ ଅଙ୍ଖ ଅକ୍ଷର ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଏହା ଗୋଟିଏ ଆମର କବିତା ବା ଗୋଟିଏ ଛୋଟ ଗୀତ ରହିଛି। ସେ ଗୀତଟିକୁ ଏବେ ଆମେ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଦେଖିପାରୁଛ ପିଲାମାନେ, ଗୋଟିଏ କବିତା ବା ଗୀତ ରହିଛି। ଠିକ୍ ଅଛି, ଏବେ ଆମେ ପଢ଼ିବା। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ଠିକ୍ ଅଛି ପିଲାମାନେ, ମାଙ୍କଡ଼ କହିଲା ବାପାଙ୍କୁ ଦିନେ, ମାଙ୍କଡ଼ ତାର ବାପାଙ୍କୁ ଦିନେ କହିଲା, କ'ଣ କହିଲା? କହିଲା, କାଙ୍କଡ଼ ଖାଇବି ବୋଲି ମନେ ମନେ ଭାବିଛି। ଠିକ୍ ଅଛି, ଅର୍ଥାତ ମାଙ୍କଡ଼ ତାର ବାପାଙ୍କୁ କହିଲା, ମୁଁ କାଙ୍କଡ଼ ଖାଇବି ବୋଲି କେଉଁ ଦିନଠାରୁ ମନେ ମନେ ଭାବିଛି। ତେଣୁ କ'ଣ କରିବି ନା ପାଇଲେ ଟଙ୍କା, ମୁଁ ଯଦି ଟଙ୍କା ପାଇବି ତାହେଲେ ଦୋକାନରୁ ଯାଇ କ'ଣ କିଣିକି ଆଣିବି ନା ଲଙ୍କା କିଣିକି ଆଣିବି। ଠିକ୍ ଅଛି, ତାପରେ କାଙ୍କଡ଼କୁ କାଟି ଜିରାକୁ ବାଟି ଯଦି ତୁମେ ଛୁଙ୍କ ଦେଇ ଝୋଳ କରିଦେବ, ତାହେଲେ ନିଶ୍ଚିତ ଭାବରେ ସୁଆଦ ଲାଗିବ ଏବଂ ମୁଁ ଚାଟି ଚାଟି ତାହାକୁ ଖାଇବି। ଠିକ୍ ଅଛି, କିଏ କହିଲା ନା ମାଙ୍କଡ଼ କହିଲା ତାର ବାପାଙ୍କୁ। ତାପରେ କ'ଣ ହେଲା? ତାପରେ ନା ଏତିକି ବେଳକୁ ଡାକିଲେ ମା, ଶୁଣୁଥାରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ, ଅଝଟ ହୁଅନା ଧନ ସଙ୍ଖାଳି ମୋ, ପାଠ ପଢ଼ି ସାରି ଖେଳୁଥା ଯାଇ। ଠିକ୍ ଅଛି, ଏତିକି ବେଳେ ମା ଡାକିଲେ। ଠିକ୍ ଅଛି, ଏତିକି ବେଳେ ମା ଡାକିଲେ। ମା ଡାକିଲେ, ମା ଡାକିକି କହିଲେ, ଶୁଣୁଥାରେ ପୁଅ କହୁଛି ଯାହା। ମା କହୁଛନ୍ତି, କହୁଛି ତୁ ଶୁଣୁଥା, ମୁଁ ଏବେ ବଜାର ଯିବି। ଠିକ୍ ଅଛି, ଆଉ ପରିବା ସଉଦା ସବୁ କିଣି ଆଣିବି ଏବଂ ରୋଷେଇ କରି ତତେ ଖୁଆଇ ଦେବି। ଠିକ୍ ଅଛି, ତେଣୁ ତୁ କ'ଣ କରେ ନା ତୁ ଅଝଟ ନ ହୁଅ ଏବଂ ମୋର ଧନ ସଙ୍ଖାଳି। ଠିକ୍ ଅଛି, ମା ପୁଅକୁ ସ୍ନେହରେ ଧନ ସଙ୍ଖାଳି ବୋଲି କହୁଛନ୍ତି। କହୁଛନ୍ତି, ମୋ ଧନ ସଙ୍ଖାଳିଟା ପରା, ତୁ ଅଝଟ ହୁଅ ନାହିଁ, ପାଠ ପଢ଼ି ସାରି ଯାଇକି ଖେଳୁଥା। ଠିକ୍ ଅଛି, ତୁ ପାଠ ପଢ଼ି ସାରିକି ତୁ ଯାଇକି ଖେଳୁଥା, ମୁଁ ବଜାର ଯାଇ ସବୁ ସଉଦାପତ୍ର ପରିବା କିଣି ଆଣିବି ଏବଂ ରୋଷେଇ କରିଦେଲେ ତତେ ମୁଁ ଖୁଆଇ ଦେବି। ଠିକ୍ ଅଛି, ମା ତାର ପୁଅକୁ ବୁଝେଇ ଦେଉଛନ୍ତି, କହୁଛନ୍ତି ଧନ ସଙ୍ଖାଳିଟା ପରା, ତୁ ଅଝଟ ନ ହୋଇ ପାଠ ପଢ଼ି ସାରି ଯାଇ ଖେଳୁଥା। ଠିକ୍ ଅଛି ପିଲାମାନେ, ମା ବୁଝେଇ ଦେଲେ। ଠିକ୍ ଅଛି, ଏବେ ଆମେ ଏହାର ଅଭ୍ୟାସକୁ ଯିବା। ଠିକ୍ ଅଛି ପିଲାମାନେ, 1 ନମ୍ବର ଦେଖିପାରୁଛ, ଆସ କଥା ହେବା। ଆଚ୍ଛା ପିଲାମାନେ, ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି? ଠିକ୍ ଅଛି ପିଲାମାନେ, ତୁମେ ଯେତେବେଳେ ଘରେ ଅଝଟ ହୁଅ, ଅମାନିଆ ହୁଅ, ତୁମକୁ କିଏ ବୁଝାନ୍ତି? ଲେଖିବ, ଆମେ ଅଝଟ ହେଲେ ଆମକୁ ଆମ ମା ବୁଝାନ୍ତି। କିଏ ବୁଝାନ୍ତି? ଲେଖିବ, ମା ବୁଝାଇ ଦିଅନ୍ତି। ଠିକ୍ ଅଛି, ଆମେ ଅଝଟ ହେଲେ ଆମକୁ ଆମ ମା ବୁଝାଇ ଦିଅନ୍ତି। ଠିକ୍ ଅଛି।
କିଏ ବୁଝାଇ ଦିଅନ୍ତି ନା ଆମ ମା ବା ବୋଉ। ଠିକ ଅଛି ପିଲାମାନେ, ଆମର ମା ବା ବୋଉ ଆମକୁ ବୁଝାଇ ଦିଅନ୍ତି। ଠିକ ଅଛି, ଇଏ ଥିଲା କ ନମ୍ବର। ତାପରେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ ଦେଇଛି, ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ଠିକ ଅଛି ପିଲାମାନେ, ତୁମେ ଯେତେବେଳେ ଘରେ ପାଠ ପଢ଼, ତୁମକୁ କିଏ ସାହାଯ୍ୟ କରନ୍ତି? ତାହେଲେ ଆମେ ଲେଖିବା, ଘରେ ଆମକୁ ପାଠ ପଢ଼ା ବେଳେ, ତେଣୁ ଲେଖିପାରିବା ମା, ବାପା ଆମକୁ ସାହାଯ୍ୟ କରନ୍ତି। ଠିକ ଅଛି, କିଏ ସାହାଯ୍ୟ କରନ୍ତି? ମା ମଧ୍ୟ ସାହାଯ୍ୟ କରନ୍ତି, ବେଳେବେଳେ ବାପା ମଧ୍ୟ ସାହାଯ୍ୟ କରନ୍ତି। ତାହେଲେ ତୁମେ ଲେଖିବ, ଘରେ ଆମେ ପାଠ ପଢ଼ା ବେଳେ ବା ଆମକୁ ପାଠ ପଢ଼ା ବେଳେ ଆମ ମା ସାହାଯ୍ୟ କରନ୍ତି। ତା ସହିତ ମଧ୍ୟ ଲେଖିପାରିବ, ଘରେ ଆମକୁ ପାଠ ପଢ଼ା ବେଳେ ବାପା ମା ମଧ୍ୟ ସାହାଯ୍ୟ କରିଥାନ୍ତି। ଠିକ୍ ଅଛି ପିଲାମାନେ, ଇଏ ଥିଲା ଖ ନମ୍ବର। ତାପରେ ଗ ନମ୍ବର। ଗ ନମ୍ବର ଦେଖିପାରୁଛ, ବଜାରକୁ ତୁମେ କାହା ସହ ଯାଅ? ଠିକ୍ ଅଛି ପିଲାମାନେ, ତୁମେ ଯେଉଁ ବଜାରକୁ ଯାଉଛ ପିଲାମାନେ, ସାଧାରଣତଃ ତୁମେ କାହା ସହିତ ଯାଉଛ? ଲେଖିବ, ବଜାରକୁ ଆମେ ଆମ ବାପାଙ୍କ ସହିତ ଯାଇଥାଉ। ଠିକ୍ ଅଛି, କାହା ସହିତ ଯାଅ ନା ସାଧାରଣତଃ ବାପାଙ୍କ ସହିତ ଯାଇଥାଉ ଲେଖିବ। ଠିକ୍ ଅଛି, ଲେଖିବ ବଜାରକୁ ଆମେ ଆମ ବାପାଙ୍କ ସହିତ ଯାଇଥାଉ। ତାପର ନମ୍ବର ଦେଖିବା, ଘ ନମ୍ବର, ତୁମେ କେଉଁ କାମରେ ବାପା ମାଆଙ୍କୁ ସାହାଯ୍ୟ କର? ତାହେଲେ କ'ଣ ଲେଖିବ ପିଲାମାନେ? ତୁମେ ଯଦି ବାପାଙ୍କୁ ସାହାଯ୍ୟ କରୁଛ ଏବଂ ମାଆଙ୍କୁ ସାହାଯ୍ୟ କରୁଛ କେଉଁ କେଉଁ କାମରେ ତୁମେ ଲେଖିବ, ଯେପରି ଦୋକାନରୁ କିଛି ସଉଦା ଆଣିବାରେ। ଠିକ୍ ଅଛି, ବେଳେବେଳେ ପିଲାମାନେ ତୁମେ ନିଶ୍ଚିତ ଭାବରେ ଦୋକାନରୁ କିଛି ଅଳ୍ପ ପରିମାଣର ସଉଦା ଆଣୁଥିବ ଘର ପାଇଁ, ଦୋକାନରୁ ସଉଦା ଆଣିବାରେ ସାହାଯ୍ୟ କରୁଛ। ଆଉ କ'ଣ ସାହାଯ୍ୟ କରୁଛ? ଠିକ୍ ଅଛି, ଆଉ କ'ଣ ସାହାଯ୍ୟ କରୁଛ ନା ବେଳେବେଳେ ପାଣି ଆଣି ଦେଉଥିବ ଘର ପାଇଁ। ଠିକ୍ ଅଛି, ଆଣିବା। ଆଉ କ'ଣ କରୁଛ? ପାଣି ଆଣୁଛ ବେଳେବେଳେ। ଠିକ୍ ଅଛି, କୌଣସି ପାଖ ଟ୍ୟାପ୍ରୁ ହଉ, ନଳକୂପରୁ ହଉ, ପାଣି ଆଣିବାରେ ସାହାଯ୍ୟ କରୁଛ। ଠିକ୍ ଅଛି, ଛୋଟ ଭାଇ ଭଉଣୀଙ୍କୁ ନେଇ ଟ୍ୟୁସନରେ ବା ବିଦ୍ୟାଳୟରେ ଛାଡ଼ିଦେବା। ଠିକ୍ ଅଛି, ଏବଂ ବାପା ମାଆଙ୍କ ପାଇଁ ଘର ଟିକେ ଝାଡ଼ୁ କରେଇ ଦେବା। ଠିକ୍ ଅଛି, ଏସବୁ କାମ, ଛୋଟ ଛୋଟ କାମ ଗୁଡ଼ିକ ମଧ୍ୟ ତୁମେ ବେଳେବେଳେ ଘରେ କରିଥାଅ। ଠିକ୍ ନା ନାହିଁ? ଠିକ୍ ଅଛି, କାରଣ ତୁମେ ତ ଛୋଟ ପିଲା, ତୁମେ ଏବେ କ'ଣ ଆଉ କରିପାରିବ? ତୁମେ ଛୋଟ ଛୋଟ କାମ ଦୋକାନରୁ ଘରକୁ ବା ଘର ପାଇଁ ଯେତେବେଳେ କୌଣସି ଦିଆସିଲିଟିଏ ହେଉ କିମ୍ବା ଛୋଟ ଜିନିଷ ମସଲାଟିଏ ହେଉ, ତୁମେ ଯାଇକି ଘର ପାଇଁ ଧରିକି ଆସ ବେଳେବେଳେ। ଏବଂ ଘରେ ଟିକେ ପାଣି ମାଗିଲେ ଗ୍ଲାସରେ ପାଣି ପିଇବା ପାଇଁ କିମ୍ବା ଏଇ ଛୋଟ କାମ ଟିକେ ତୁମେ ସାହାଯ୍ୟ କରୁଛ, ହଁ ନା ନାହିଁ? ତାହେଲେ ଲେଖିବ ଛୋଟ କାମ ଯେକୌଣସି ଗୋଟେ ଦୁଇଟା ମିଶାଇକି ତୁମେ ଲେଖିପାରିବ। ତାପରେ ଉଁ ନମ୍ବର ଯଦି ଆମେ ଦେଖିବା ପିଲାମାନେ, ଉଁ ନମ୍ବର, ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ? ଠିକ୍ ଅଛି, ସାଧାରଣତଃ ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣୁଛ? ଓକେ, ଆମେ ଦୋକାନରୁ ତେଲ, ଠିକ୍ ଅଛି, ଲୁଣ, ମସଲା, ଓକେ, ମସଲା, ଆଉ କ'ଣ ଆଣ ନା ଆମର ତେଲ, ଲୁଣ, ମସଲା, ସେହିପରି ଦିଆସିଲି, ଠିକ୍ ଅଛି, ଦିଆସିଲି, ତାପରେ ଏସବୁ ସଉଦା ସାଧାରଣତଃ ଆଣିଥାଉ। ଠିକ୍ ଅଛି, ଲେଖିପାରିବ ତ? ତେଲ, ଲୁଣ, ମସଲା, ଦିଆସିଲି, ଏମିତି କିଛି ସଉଦା ଦୋକାନରୁ ଆଣିଥାଉ। ଇଏ ଥିଲା ଉଁ ନମ୍ବର। ତାପରେ ପିଲାମାନେ 2 ନମ୍ବର ଦେଖୁଛ, ଦେଖ ଓ ଲେଖ। ଠିକ୍ ଅଛି, ଅଙ୍କ ଲେଖା ହେଇଛି ପିଲାମାନେ, ଏ ଅଙ୍କକୁ ଦେଖି ଦେଖିକା ତୁମେ ମଧ୍ୟ ଲେଖିବାକୁ ଚେଷ୍ଟା କରିବ। ଓକେ, ଅଙ୍କକୁ ଦେଖି ଦେଖି ତୁମେ ଏଇ ଗାରକୁ ଲଗେଇ ଲଗେଇ ବାରମ୍ବାର ଲେଖିବ, ସୁନ୍ଦର ଅକ୍ଷର କରିକି ଗାରକୁ ଗାର ଲଗେଇ ଲଗେଇ ସୁନ୍ଦର ଅକ୍ଷର କରିକି ଅଙ୍କ ଲେଖିବ। ଏ ଧାଡ଼ିରେ ସେମିତି ଏଠୁ ଦେଖି ଦେଖି ଅଙ୍ଖ ଆଉ ଅଙ୍ଖ ଏମିତି ବାରମ୍ବାର ସୁନ୍ଦର ଅକ୍ଷର କରିକି ଏଠି ଲେଖିବ। ଠିକ୍ ଅଛି, ଏ ଥିଲା 2 ନମ୍ବର। ତାପରେ 3 ନମ୍ବର ଦେଖିପାରୁଛ, ଚିତ୍ର ଦେଖି ଖାଲି ଘର ପୂରଣ କର। ଏ ଚିତ୍ରଟି ଦେଖିପାରୁଛ, ପ୍ରଥମ ଚିତ୍ରଟି କ'ଣ ହେବ ନା ପ୍ରଥମ ଚିତ୍ରଟି ହେବ କଙ୍କଡ଼ା। ଠିକ୍ ଅଛି, କଙ୍କଡ଼ା। ତାପରେ ଚିତ୍ରଟି କ'ଣ ହେବ ଦେଖିପାରୁଛ, ଶଙ୍ଖ।
ତାପରେ ଚିତ୍ରଟିର ନାମ କ'ଣ ଅଛି? ଶଙ୍ଖ। ତାପରେ ଚିତ୍ରଟି କ'ଣ ହେବ? ତାର ନାମ କଙ୍କି। ଠିକ ଅଛି, କ'ଣ ହେବ? କଙ୍କି। ଠିକ ଅଛି। ତାପରେ ଚିତ୍ର ଦେଖିପାରୁଛ। ତାପରେ ଚିତ୍ରଟିର ନାମ ମା ଡ୍ୟାସ ଡ ଅଛି, ତେଣୁ ଏଠି ହେଇଯିବ କ'ଣ? ମାଙ୍କଡ଼। ଠିକ ଅଛି। ତାପରେ ଦେଖିପାରୁଛ, ଗୋଟିଏ ପଙ୍ଖାର ଚିତ୍ର ଅଛି, ତେଣୁ ପ ଆଉ ଡ୍ୟାସ ରହିଛି, ତେଣୁ ଏଇଟା ହେଇଯିବ ପଙ୍ଖା। ଠିକ ଅଛି। ତାପରେ ଚିତ୍ରଟି ଦେଖିପାରୁଛ, ଗୋଟେ ଲଙ୍କା ଚିତ୍ର, ଲ ଡ୍ୟାସ ରହିଛି, ତେଣୁ ଏଠି ହେଇଯିବ ଆମର ଲଙ୍କା। ଠିକ ଅଛି, ଏଠି ଲଙ୍କା ଲେଖିବ। ଓକେ, ଇଏ ଥିଲା 3 ନମ୍ବର। ତାପରେ ପିଲାମାନେ, ଆମେ 4 ନମ୍ବରକୁ ଯିବା। 4 ନମ୍ବର ଆମକୁ କ'ଣ କହିଛି? କହିଛି ପଢ଼ ଆଉ ଲେଖ। ତାହେଲେ ଏଠି ଲେଖା ହେଇଛି ନାଲି ଶଙ୍ଖା। ଆମେ ଏଠି ପଢ଼ିବା ଏବଂ ଏ ବକ୍ସ ଭିତରେ ଲେଖିବା। ଠିକ ଅଛି। ହାତ ପଙ୍ଖା, ଧଳା ଶଙ୍ଖ, ପଢ଼ିବା ଏବଂ ଏ ବକ୍ସରେ ଲେଖିବା। ଲାଉ ଡଙ୍କ, ବଙ୍କୁଲି ବାଡ଼ି, ବଙ୍କା ଆଙ୍କୁଡ଼ି। ଠିକ ଅଛି। ଏ ଶବ୍ଦ ଗୁଡ଼ିକ ଆମେ ପଢ଼ିଲେ ଏବଂ ଆକୁ ଦେଖି ଦେଖି ଏଇ ବକ୍ସ ଭିତରେ ତୁମେମାନେ ଲେଖିବାକୁ ଚେଷ୍ଟା କରିବ। ଠିକ ଅଛି। ନାଲି ଶଙ୍ଖା, ପିଲାମାନେ ଏଇଭଳି ଏ ବକ୍ସ ଭିତରେ ଲେଖିବାକୁ ଚେଷ୍ଟା କରିବ। ଛୋଟ ଛୋଟ ଅକ୍ଷର କରିକି ଏ ବକ୍ସ ଭିତରେ ତୁମେମାନେ ଲେଖିବାକୁ ଚେଷ୍ଟା କରିବ ପ୍ରତ୍ୟେକ ଶବ୍ଦ ଗୁଡ଼ିକ। ଠିକ ଅଛି। ତାପରେ ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର, ତଳେ ଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। ଦେଖିପାରୁଛ, ଡଙ୍କମା ଲେଖା ହେଇଛି। ଏଇଟାକୁ ଆମେ ସଜାଡ଼ି ଦେଲେ କ'ଣ ହେବ ପିଲାମାନେ? ଏଇଟାକୁ ସଜାଡ଼ି ଦେଲେ ହେଇଯିବ ମାଙ୍କଡ଼। ଠିକ ଅଛି। ଏ ଶବ୍ଦଟା ସଜାଡ଼ି ଦେଲେ କ'ଣ ହେଇଯିବ? ମାଙ୍କଡ଼। ତାପରେ ଦେଖିପାରୁଛ, କଡ଼ଙ୍କା ଅଛି, ସେଟା ହେଇଯିବ କାଙ୍କଡ଼। ଠିକ ଅଛି। ସେ ଶବ୍ଦଟାକୁ ଯଦି ଆମେ ସଜାଡ଼ି ଦେବା, କ'ଣ ହେଇଯିବ? ସେ ଶବ୍ଦଟା ହେଇଯିବ କାଙ୍କଡ଼। ଠିକ ଅଛି। ତାପରେ ଶବ୍ଦ ଦେଖିବା କ'ଣ ରହିଛି। ତାପରେ ରହିଛି ରିଙ୍ଗ ଖାସ। ତାହେଲେ ଏଟାକୁ ସଜାଡ଼ି ଦେଲେ କ'ଣ ହେଇଯିବ? ଏଇଟା ହେଇଯିବ ଶଙ୍ଖାରି। ଠିକ ଅଛି। ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ଶଙ୍ଖାରି। ଠିକ ଅଛି। ଇଏ 5 ନମ୍ବର। ତାପରେ ପିଲାମାନେ, 6 ନମ୍ବରକୁ ଯିବା। 6 ନମ୍ବର କହିଛି, ତଳ ସାରଣୀରେ ଥିବା ଅଙ୍କ ଅଙ୍ଖ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ ଆଉ ଲେଖ। ଠିକ ଅଛି। ଏଠି ଗୋଟେ ସାରଣୀ ଦେଇଛି ପିଲାମାନେ। ଏଇ ସାରଣୀରୁ ଆମେ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଠିକ ଅଛି। ଦେଖିପାରୁଛ, ଏଠି ମାଙ୍କଡ଼ ହେବ। ଠିକ ଅଛି। ତାହେଲେ ଏଠି ଆମେ ଲେଖିବା ମାଙ୍କଡ଼ ଲେଖିବା। ଓକେ, ମାଙ୍କଡ଼ ଲେଖିବା। ମାଙ୍କଡ଼ ଲେଖିଲେ, ଠିକ ଅଛି। ତାପରେ ଆଉ କ'ଣ ହେବ? ଏଠି ଦେଖିପାରୁଛ କାଙ୍କଡ଼। ଠିକ ଅଛି। କାଙ୍କଡ଼ ଲେଖିବା ଏଠାରେ କାଙ୍କଡ଼। ଠିକ ଅଛି, କାଙ୍କଡ଼ ହେବ। ତାପରେ ଏଠି ହେବ କ'ଣ ଦେଖିପାରୁଛ? ଶଙ୍ଖାରି। ଠିକ ଅଛି। ଏଠି ଶଙ୍ଖାରି ଅଛି। ଠିକ ଅଛି। ତାପରେ ଆଉ କ'ଣ ଶବ୍ଦ ରହିଛି ଦେଖିବା ପିଲାମାନେ। ତାପରେ ଆଉ କ'ଣ ଶବ୍ଦ ରହିଛି ଦେଖ ଭଲ ଭାବରେ। ଏଠି ଦେଖିପାରୁଛ, ଡଙ୍କ ଅଛି। ଠିକ ଅଛି। ଡଙ୍କ, ବୁଝିହେଲା? ଏ ଶବ୍ଦଟା ହେଇଯିବ ଡଙ୍କ। ତାପରେ ଆଉ କ'ଣ ଅଛି? ଆଉ ଶଙ୍ଖା ମଧ୍ୟ ହେଇପାରିବ। ଠିକ ଅଛି। ଏଠି ଶଙ୍ଖା ମଧ୍ୟ ଆମେ ଲେଖିପାରିବା, ଶଙ୍ଖା। ତାପରେ ଆଉ କ'ଣ ହେବ ପିଲାମାନେ? ଆଉ ଅଙ୍କ ବି ହେଇପାରିବ। ଠିକ ଅଛି, ଅଙ୍କ। ତେଣୁ ଏଠି ଆମେ ଅଙ୍କ ମଧ୍ୟ ଲେଖିପାରିବା। ଠିକ ଅଛି, ଅଙ୍କ। ଆଉ କ'ଣ ଶବ୍ଦ ହେଇପାରିବ ପିଲାମାନେ? ଆଉ କ'ଣ ହେଇପାରିବ ଦେଖ ଭଲ ଭାବରେ। ଆଉ କ'ଣ ହେଇପାରିବ? ଆଉ ଶଙ୍ଖ ମଧ୍ୟ ହେଇପାରିବ। ଠିକ ଅଛି, ଶଙ୍ଖ, ଶଙ୍ଖ ମଧ୍ୟ ହବ। ଆଉ କ'ଣ ହେଇପାରିବ ଦେଖ ପିଲାମାନେ। ଆଉ କ'ଣ ହବ? ତେଣୁ ଏହିପରି ଶବ୍ଦ ଗୁଡ଼ିକ ବାଛିକି ଲେଖିବା। ଠିକ ଅଛି। ଏବେ ତାପର ନମ୍ବରକୁ ଯିବା। 7 ନମ୍ବର ପିଲାମାନେ ଦେଖିପାରୁଛ, କହିଛି ଆସ ପଢ଼ିବା। କଙ୍କି, ଶଙ୍ଖା, କାଙ୍କ, ଶଙ୍ଖ, ବଙ୍କା, ପଙ୍ଖା, ଢିଙ୍କି, ଶଙ୍ଖୁଆ, ଶଙ୍କର, ଶୃଙ୍ଖଳା, ପାଲିଙ୍କି, ଢାଙ୍କୁଣୀ, ପଙ୍କଜ, କଳଙ୍କ। ଠିକ ଅଛି। ଏ କେବଳ ପଢ଼ିବା ପାଇଁ ଆମକୁ ଦେଇଛି। ତାପରେ ଆଉ ରହିଯାଇଛି ପିଲାମାନେ ପଙ୍କ, ଶଙ୍ଖୁଡ଼ି। ଠିକ ଅଛି। ଏପରି ଆମେ ପଢ଼ିବା ଶବ୍ଦ ଗୁଡ଼ିକୁ। ତାପରେ ପିଲାମାନେ 8 ନମ୍ବର। 8 ନମ୍ବର କହିଛି ଆସ ଗାଇବା।
ପାଣି ପିଉଥିବ ଛାଣି, ଟଙ୍କା ନେଉଥିବ ଗଣି। ଠିକ ଅଛି। ତାପରେ ଖ ନମ୍ବରରେ, ପଙ୍ଖା ତଳେ ବସି ଶଙ୍ଖି ବିଲେଇ ଶଙ୍ଖା ପାଛିଆକୁ ରହିଛି ଚାହିଁ। ଠିକ ଅଛି। ତାହେଲେ 9 ନମ୍ବର ଯଦି ଦେଖିବା ପିଲାମାନେ, କ'ଣ ରହିଛି? ପଢ଼, ଆଲୋଚନା କରି ଉତ୍ତର ଲେଖ। ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା? ଠିକ ଅଛି। ମାଙ୍କଡ଼ ତାର ବାପାଙ୍କୁ ସେ ଅନେକ ଦିନରୁ କାଙ୍କଡ଼ ଖାଇବ ବୋଲି ଭାବିଛି ବୋଲି କହିଲା। ଠିକ ଅଛି। ତାପରେ ଖ ନମ୍ବର, ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା? ମାଙ୍କଡ଼ ବଜାର ଯାଇ ଲଙ୍କା କିଣି ଆଣିବ ବୋଲି କହିଲା। ଠିକ ଅଛି। ମାଙ୍କଡ଼ ବଜାର ଯାଇ କ'ଣ କିଣି ଆଣିବ ବୋଲି କହିଲା? ଲଙ୍କା। ତାପରେ ଅଝଟ, ଗ ନମ୍ବର, ଅଝଟ ନ ହୋଇ କ'ଣ କରିବାକୁ ମା କହିଲେ? ଅଝଟ ନ ହୋଇ, ଠିକ ଅଛି, ପାଠ ପଢ଼ି ସାରି ଖେଳିବାକୁ ଯାଇ ମା କହିଲେ। ଠିକ ଅଛି। ତାପରେ ଘ ନମ୍ବର, ପାଠ ପଢ଼ା ସହ ତୁମେ ଘରେ ଆଉ କେଉଁ ସବୁ କାମ କରିଥାଅ? ପାଠ ପଢ଼ା ସହିତ ଆମେ ଘରେ ଆଉ କେଉଁ ସବୁ କାମ କରୁଛେ ପିଲାମାନେ? ନା, ପାଠ ପଢ଼ା ସହିତ ଆମେ ଘରେ ଖେଳିବା, ତାପରେ ଗୀତ ଗାଇବା, ନାଚ କରିବା, ଠିକ ଅଛି, ତା ସହିତ ଗପ ଶୁଣିବା, ଠିକ ଅଛି, ଏସବୁ କାମ ମଧ୍ୟ କରିଥାଉ। ତା ସହିତ ଆଉ କ'ଣ କରିଥାଉ ନା, ପାଠପଢ଼ା ସହିତ ଚିତ୍ର ଆଙ୍କିବା, ଠିକ ଅଛି, ଏସବୁ କାମ ମଧ୍ୟ ଆମେ କରୁଛେ। ତାହେଲେ ଉଁ ନମ୍ବରକୁ ଯିବା। ଉଁ ନମ୍ବର କ'ଣ ରହିଛି ନା, ତୁମେ ମା ବା ତୁମ ମା ଘରେ କ'ଣ ସବୁ କାମ କରନ୍ତି? ଦେଖିବ, ଆମ ମା ଆମ ଘରେ ରୋଷେଇ କରନ୍ତି, ଘର ଦ୍ୱାର ସଫା ରଖନ୍ତି କରନ୍ତି, ଠିକ ଅଛି, ଆମକୁ ଗାଧୋଇ ଦିଅନ୍ତି, ତାପରେ ଆମର ଲୁଗାପଟା ସଫା କରନ୍ତି, ଆମର ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ସମସ୍ତଙ୍କର ଯତ୍ନ ନିଅନ୍ତି, ଏସବୁ କାମ କରନ୍ତି। ଠିକ ଅଛି ପିଲାମାନେ। ତାପରେ 10 ନମ୍ବର। 10 ନମ୍ବର, ସମାନ ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣିକି ଯୋଡ଼ିବା। ଠିକ ଅଛି। ଦେଖିପାରୁଛ, ସମାନ ଉଚ୍ଚାରଣ ହେଉଛି କାଙ୍କଡ଼, ଏପଟେ ମାଙ୍କଡ଼, ଏପଟେ କଙ୍କି, ଏପଟେ ଡଙ୍କି, ଏପଟେ ଶଙ୍ଖା, ଏପଟେ ପଙ୍ଖା, ଏପଟେ ଟଙ୍କା, ଏପଟେ ବଙ୍କା। ଠିକ ଅଛି। ଗାର ଟାଣିଦେବା ଏଇଭଳି। ତାପରେ ନମ୍ବରକୁ ଯିବା। ଚିତ୍ର ଦେଖ ଆଉ ଲେଖ। ଠିକ ଅଛି। ଏଠାରେ ମାଙ୍କଡ଼ଟିଏ ଖବରକାଗଜ ପଢ଼ୁଛି। ଠିକ ଅଛି। କ'ଣ କରୁଛି ମାଙ୍କଡ଼ଟିଏ? ଖବରକାଗଜ ପଢ଼ୁଛି। ମାଙ୍କଡ଼ଟିଏ ଚା କରୁଛି। ମାଙ୍କଡ଼ଟି, ଦୁଇଟି ମାଙ୍କଡ଼ ଖେଳୁଛନ୍ତି ଏବଂ ମାଙ୍କଡ଼ମାନେ କଦଳୀ ଖାଉଛନ୍ତି ବା ଫଳ ଖାଉଛନ୍ତି। ଠିକ ଅଛି ପିଲାମାନେ। ତାପରେ 11 ନମ୍ବର, ପହଳି ପଢ଼ି ଖାଲି ଘର ଉତ୍ତର ଲେଖ। କ ନମ୍ବର, ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର, ଜନମ ତୁମର ଗରଭୂତାର, ପାଖରେ ଥିଲେ ସେ ନ ଲାଗେ ଡର। ତାହେଲେ କିଏ ପିଲାମାନେ? ତାହେଲେ ମା। ଠିକ ଅଛି। କିଏ ହବ? ମା। ଠିକ ଅଛି। ତାପରେ ଖ ନମ୍ବର। ଖ ନମ୍ବର ଦେଇଛି, ଆମରି ହସରେ ତାଙ୍କରି ଖୁସି, ପାଳନ୍ତି ଆମକୁ ସେ ହସି ହସି, ମୁଖିଆ ହୋଇ ସେ ଘର ଚଳାନ୍ତି, ଦୁଃଖେ ସୁଖେ ଦୁଃଖେ ଆମେ ଆମ ପାଖେ ଥାଆନ୍ତି। ଠିକ ଅଛି। ମୁଖିଆ ହୋଇ ସେ ଘର ଚଳାନ୍ତି, ସୁଖେ ଦୁଃଖେ ଆମ ପାଖେ ଥାଆନ୍ତି। କିଏ ପିଲାମାନେ? ନା ବାପା। ଠିକ ଅଛି। ତାପର ନମ୍ବରକୁ ଯିବା। 12 ନମ୍ବର, ଖାଇଲେ କିପରି ଲାଗେ? ଠିକ ଅଛି। ଯେପରି ଲଙ୍କା ରାଗ ଲାଗେ, ସେପରି କଇଁଆ କ'ଣ ଲାଗେ ପିଲାମାନେ? ଖଟା ଲାଗେ। ଠିକ ଅଛି। ରସଗୋଲା କିପରି ଲାଗେ? ରସଗୋଲା ମିଠା ଲାଗେ। ଲୁଣ କିପରି ଲାଗେ? ଲୁଣ ଲୁଣିଆ ଲାଗେ। ଠିକ ଅଛି। ଲୁଣ କିପରି ଲାଗେ? ଲୁଣିଆ ଲାଗେ। ଠିକ ଅଛି। ଏ ଥିଲା 12 ନମ୍ବର। ତାପରେ ପିଲାମାନେ 13 ନମ୍ବର, ତୁମ ପାଇଁ କାମ ରହିଛି। ତୁମ ରୋଷେଇ ଘରେ କ'ଣ ସବୁ ଜିନିଷ ଅଛି, ମା ବାପାଙ୍କୁ ପଚାରି ଗୋଟେ ତାଲିକା କରିବ ପିଲାମାନେ। ଠିକ ଅଛି। ତୁମ ରୋଷେଇ ଘରେ କ'ଣ କ'ଣ ସବୁ ଜିନିଷ ଅଛି? ପନିପରିବା ଅଛି, ତେଲ, ଲୁଣ, ମସଲା, ଠିକ ଅଛି, ଜିରା, ଲଙ୍କା, ସୋରିଷ, ଆଉ କ'ଣ ସବୁ ଜିନିଷ ସବୁ ରହିଛି, ତୁମେ ତାହାକୁ ଲେଖିବ। ଖ ନମ୍ବର, ମା ତୁମ ପାଇଁ ଯାହା ରୋଷେଇ କରନ୍ତି ଖାତାରେ ଲେଖ। ତାହେଲେ ତୁମ ମା ତୁମ ପାଇଁ କ'ଣ ସବୁ ରୋଷେଇ କରନ୍ତି? ଭାତ, ଡାଲି, ଭଜା, ସନ୍ତୁଳା, ମାଛ, ଠିକ ଅଛି, ଅଣ୍ଡା, ଯାହା ସବୁ କରନ୍ତି, ମାଛ ଝୋଳ, ଆଉ ମାଂସ, ଠିକ୍ ଅଛି, ଯାହା ସବୁ ରୋଷେଇ ତୁମର କରନ୍ତି, ତୁମେ ତାଙ୍କୁ ଲେଖିବ। ତାପରେ ଗ ନମ୍ବର, ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି, ସେବା କରିବ ମନ ଜାଣି। ଠିକ୍ ଅଛି ପିଲାମାନେ, ତେଣୁ ଗୁରୁ ହେଉଛନ୍ତି ଭଗବାନଙ୍କ ସଦୃଶ। ତେଣୁ ତାଙ୍କର ଆମେ ସବୁବେଳେ ସେବା କରିବା, ତାଙ୍କ ମନ ଜାଣି ଆମେ ସଦାସର୍ବଦା ତାଙ୍କର ସେବା କରିବା। ଠିକ୍ ଅଛି ପିଲାମାନେ, ଏ ଥିଲା 13 ନମ୍ବର ତୁମ ପାଇଁ କାମ। ଏତିକିରେ ଆମର ଏଇ ବିଷୟଟି ସରିଛି ପିଲାମାନେ। ଠିକ୍ ଅଛି, ଭିଡ଼ିଓଟିକୁ ସମାପ୍ତ କରିବା। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଅଧ୍ୟାୟରେ ଦେଖାହେବା। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।